ବାଲେଶ୍ୱର ଲୋକସଭା କ୍ଷେତ୍ରରେ ଯେବେଠୁ ପ୍ରାର୍ଥୀ ଦିଆଗଲାଣି, ସେବେଠୁ ବାଲେଶ୍ୱର ଲୋକସଭା କ୍ଷେତ୍ରରେ ପ୍ରାର୍ଥୀଙ୍କୁ ନେଇ ଚର୍ଚ୍ଚା ଏଇଥିପାଇଁ, କାରଣ ବିଜୁ ଜନତା ଦଳ ଯୋଉଠି 2024 ନିର୍ବାଚନରେ ପ୍ରାର୍ଥୀ ବଦଳାଇଥିଲା, ସେଇଠି କିନ୍ତୁ ଭାରତୀୟ ଜନତା ପାର୍ଟି ପ୍ରତାପ ଷଡ଼ଙ୍ଗୀଙ୍କୁ ପ୍ରାର୍ଥୀ କରିଥିଲା ପୁଣି ଥରେ। ଏବଂ ପ୍ରତାପ ଷଡ଼ଙ୍ଗୀ ଏଥର ଜିତିବେ ନା ଲେଖାଶ୍ରୀ ସାମନ୍ତସିଂହାର ବାଜି ମାରିବେ, ତାକୁ ନେଇକି ଏକ ବଡ଼ ଚର୍ଚ୍ଚା ରହିଛି। ଏବଂ ବାଲେଶ୍ୱର ଗ୍ରାଉଣ୍ଡରେ ଆମେ ଯଦି ନଜର ପକେଇବା, ଯେତେବେଳେ ଭାରତୀୟ ଜନତା ପାର୍ଟି ପ୍ରତାପ ଷଡ଼ଙ୍ଗୀଙ୍କୁ ପ୍ରାର୍ଥୀ କଲା, ସେତେବେଳେ ଐର ଖାରବେଳ ସ୍ୱାଇଁ ସେଇଠି ବିଦ୍ରୋହୀ ସାଜିଲେ, ଐର ଖାରବେଳ ସ୍ୱାଇଁ ସ୍ୱାଧୀନ ଭାବେ ଲଢ଼ିଲେ। କିନ୍ତୁ ବିଜୁ ଜନତା ଦଳ ଯେତେବେଳେ ଲେଖାଶ୍ରୀଙ୍କୁ ପ୍ରାର୍ଥୀ କଲା, ସମସ୍ତେ ସରପ୍ରାଇଜ ହେଇଯାଇଥିଲେ ଲେଖାଶ୍ରୀଙ୍କୁ ପ୍ରାର୍ଥୀ କଲାବେଳେ, କାରଣ ଲେଖାଶ୍ରୀ ଆସିଥିଲେ, ମିଶିଥିଲେ, ତାପରେ ବିଜେପିରୁ ପ୍ରାର୍ଥୀ, ବିଜେଡିର ପ୍ରାର୍ଥୀ ଭାବେ ସାମ୍ନାକୁ ଆସିଥିଲେ ଲେଖାଶ୍ରୀ ସାମନ୍ତସିଂହାର। ଭାରତୀୟ ଜନତା ପାର୍ଟିର ଟାଣୁଆ ଚେହେରା, ମୁଖପାତ୍ର ଥିଲେ, ଅନେକ ସମୟରେ ସରକାରଙ୍କୁ କଡ଼ା ଟାର୍ଗେଟ କରିଥିଲେ, କିନ୍ତୁ ହେଲେ କାହାର ପ୍ରାର୍ଥୀ ନା ବିଜୁ ଜନତା ଦଳର ପ୍ରାର୍ଥୀ। ତେବେ ଲୋକସଭା କ୍ଷେତ୍ରରେ ଏ ଯୋଉ ପ୍ରାର୍ଥୀ ଅଦଳ ବଦଳ ବାଲେଶ୍ୱର କ୍ଷେତ୍ରରେ ଇଏ ପ୍ରଭାବ ପକେଇବ କି, ତା ଉପରେ ସମସ୍ତଙ୍କର ନଜର ରହୁଛି। ସେପଟେ କଂଗ୍ରେସରୁ ହେଇଛନ୍ତି ପ୍ରାର୍ଥୀ ଏଥର ଟାଣୁଆ ନେତା ଶ୍ରୀକାନ୍ତ ଜେନା। ଶ୍ରୀକାନ୍ତ ଗତଥର ନିର୍ବାଚନ ଲଢ଼ି ନଥିଲେ 2019ରେ, କିନ୍ତୁ ପୂର୍ବରୁ ସାଂସଦ ରହି ସାରିଛନ୍ତି ସେ ବାଲେଶ୍ୱରରୁ, ଏବଂ ଶ୍ରୀକାନ୍ତଙ୍କର ଗୋଟେ ଭଲ ଭୋଟ ବ୍ୟାଙ୍କ ବି ରହୁଛି ବାଲେଶ୍ୱରରେ। ତ ଏଥର କଂଗ୍ରେସ ଯେତେବେଳେ ଏଣ୍ଟ୍ରି ନେଇଛି ବାଲେଶ୍ୱର ଲୋକସଭା କ୍ଷେତ୍ରରେ, କଂଗ୍ରେସର ଉପସ୍ଥିତି ରହୁଛି। ଏ ଲଢ଼େଇ ରୋଚକ ହେଇଛି ବାଲେଶ୍ୱରରେ କୁହାଯାଉଛି, ଏବଂ ତ୍ରିମୁଖୀ ଲଢ଼େଇ ହେଇଥିବା କଥା କୁହାଯାଉଛି। ଜନତା କାହାକୁ ଭରସା କରୁଛନ୍ତି ଯେତେବେଳେ ବିଜୁ ଜନତା ଦଳ ପ୍ରାର୍ଥୀ ପରିବର୍ତ୍ତନ କରିଛି? କାରଣ 2019ରେ ପ୍ରାର୍ଥୀ ହେଇଥିଲେ ବିଜେଡିର ରବୀନ୍ଦ୍ର ଜେନା, ପ୍ରତାପ ଷଡ଼ଙ୍ଗୀଙ୍କ ଠାରୁ ହାରି ଯାଇଥିଲେ। ଏଥର ବି ବାଲେଶ୍ୱରରେ ଆମେ ଦେଖୁଛୁ ରବୀନ୍ଦ୍ର ଜେନାଙ୍କର ପତ୍ନୀ ସୁବାସିନୀ ବସ୍ତାରୁ ପ୍ରାର୍ଥୀ ହେଇଛନ୍ତି। ବାଲେଶ୍ୱରରେ ରବି ଜେନାଙ୍କର ଗୋଟେ ପ୍ରଭାବ ରହିଛି, ଦବଦବା ରହିଛି, ବଡ଼ ଭୋଟ ବ୍ୟାଙ୍କ ବି ରହିଛି। କିନ୍ତୁ ଏଥର ଲୋକସଭା କ୍ଷେତ୍ରରୁ ଲେଖାଶ୍ରୀ ସାମନ୍ତସିଂହାର ବିଜୁ ଜନତା ଦଳର ପ୍ରାର୍ଥୀ ହେବା ଦଳ ପାଇଁ କେତେ ଫାଇଦା ଦେବ ନା ତାର ଫାଇଦା ଭାରତୀୟ ଜନତା ପାର୍ଟି ନେବ, ପ୍ରତାପ ଷଡ଼ଙ୍ଗୀ ନେବେ? ଯେହେତୁ ପ୍ରତାପ ଷଡ଼ଙ୍ଗୀଙ୍କର ଏଥର ପ୍ରଚାର ବି ଆମେ ବେଶ ପ୍ରଭାବୀ ଦେଖିଥିଲୁ, ମଇଦାନରେ ଖୁବ୍ ଝାଳ ବି ବୁହାଇଥିଲେ ଲେଖାଶ୍ରୀ ସାମନ୍ତସିଂହାର। ପରୀକ୍ଷା ସରିସାରିଛି, ଫଳାଫଳ ଆସନ୍ତାକାଲି ଆସୁଛି ଏବଂ ତା ଉପରେ ନଜର ରହିଛି କି ଫଳାଫଳ କାହା ସପକ୍ଷରେ ଯାଉଛି। କିନ୍ତୁ ଏସବୁ ଭିତରେ ବାଲେଶ୍ୱର ଲୋକସଭାକୁ ନେଇକି ଯୋଉଠି ଆଲୋଚନା କରାଯାଉଥିଲା, ବାଲେଶ୍ୱର ଲୋକସଭାର ଫଳାଫଳ ବି ଆଶ୍ଚର୍ଯ୍ୟଚକିତ କଲା ଭଳି ହେବ, ୟାକୁ ନେଇ ଆକଳନ ବି କରାଯାଉଛି, ଯେହେତୁ ଜାତୀୟ ସର୍ବେକ୍ଷଣ ସଂସ୍ଥାଗୁଡ଼ିକ ଉପରେ ଆମେ ନଜର ପକେଇବା। ସେପଟେ ନୀଳଗିରିର ଚିତ୍ର କ'ଣ ଥିଲା ତାକୁ ବି ଦେଖିବା, କାରଣ ନୀଳଗିରିରେ ଏଥର ଚିତ୍ର ଏକଦମ ଏପଟ ସେପଟ ଥିଲା। କାହାର ପ୍ରାର୍ଥୀ କିଏ ତାକୁ ଜାଣିବାକୁ ଜନତା ବି କନଫ୍ୟୁଜ ହେଇଥିବେ, କାରଣ ଯୋଉଠି ବିଜେଡିରେ ଯିଏ ଥିଲେ ସେ ଆସିଲେ ବିଜେପିକୁ, ଯିଏ ବିଜେପିରେ ଥିଲେ ସେ ଆସିଲେ ବିଜେଡିକୁ, ଯିଏ ବିଜେଡିର ଗଡ଼ ସମ୍ଭାଳୁଥିଲେ ସେ ଆସିଲେ ବିଜେପିରୁ ପ୍ରାର୍ଥୀ ହେଲେ, ଯିଏ ବିଜେପିର ବିଧାୟକ ଥିଲେ ସେ ଆସିଲେ ପ୍ରାର୍ଥୀ ହେଲେ ବିଜୁ ଜନତା ଦଳରେ ନୀଳଗିରିରୁ। ଏଥର ବିଜୁ ଜନତା ଦଳର ପ୍ରାର୍ଥୀ ନୀଳଗିରି ରହିଛନ୍ତି ସୁକାନ୍ତ ଏବଂ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେଇଛନ୍ତି ସନ୍ତୋଷ ଖଟୁଆ, ଏବଂ ଏକଦମ ଏଣ୍ଡ ମୋମେଣ୍ଟରେ ଉଭୟଙ୍କୁ ଦଳ ଟିକେଟ ଦେଇଛି, ଯେମିତିକି ଅପେକ୍ଷା କରାଯାଇଥିଲା କିଏ ଦଳ ଛାଡୁଛି, କାହାକୁ ଦଳ ଟିକେଟ ଦେବ। ଏବଂ ସେ କ୍ଷେତ୍ରରେ ନୀଳଗିରିର ଚିତ୍ର କ'ଣ ରହିବ, ନୀଳଗିରିରେ ଜନତା କାହାକୁ ଭରସା କରିବେ ତା ଉପରେ ସମସ୍ତଙ୍କର ନଜର, କାରଣ ସନ୍ତୋଷ ଖଟୁଆ ବନାମ ସୁକାନ୍ତ ନାୟକ ଏ ଚିତ୍ର ହେଉଛି ନୀଳଗିରିର, ଏବଂ ଶେଷ ପର୍ଯ୍ୟନ୍ତ କିଏ ଏ ଜାଗାରେ ପ୍ରାର୍ଥୀ ହେବ ତାକୁ ନେଇକି ସମସ୍ତେ ଦ୍ୱନ୍ଦ୍ୱରେ ଥିଲେ। ଏବଂ ଯୋଉଠି ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କଲା ସନ୍ତୋଷ ଖଟୁଆଙ୍କୁ, ସନ୍ତୋଷ ବିଜେଡିର ଗଡ଼ ସମ୍ଭାଳିଥିଲେ, 2019ରେ ହାରି ଯାଇଥିଲେ, କିନ୍ତୁ ତାଙ୍କୁ ବିଜେଡି ଏଥର ପ୍ରାର୍ଥୀ କଲାନି, ପ୍ରାର୍ଥୀ କଲା ସୁକାନ୍ତ ନାୟକକୁ, ଯିଏକି ବିଜେପିର ବିଧାୟକ ଥିଲେ। ଏବଂ ସୁକାନ୍ତଙ୍କୁ ଯେତେବେଳେ ବିଜେଡି ପ୍ରାର୍ଥୀ କଲା ସେତେବେଳେ ଦଳ ଛାଡ଼ିଥିଲେ ସନ୍ତୋଷ ଏବଂ ତାଙ୍କୁ ସାଙ୍ଗେ ସାଙ୍ଗେ ଭାରତୀୟ ଜନତା ପାର୍ଟି ଟିକେଟ ଦେଇଥିଲା। ଅର୍ଥାତ୍ ଦ୍ୱନ୍ଦ୍ୱ ଆଉ କନଫ୍ୟୁଜନ ଲୋକଙ୍କ ଭିତରେ ବି ଥିବ, ଜନତାଙ୍କ ଭିତରେ ବି ଥିବ, ଏଠି ସେ କାହାକୁ ଭୋଟ ଦେବେ। ଏବଂ କାଲିକୁ ଅପେକ୍ଷା ରହିବ କି ନୀଳଗିରି ଆସନଟି କାହା ଖାତାକୁ ଯାଉଛି ବା କାହା ଗଡ଼ ସେଠି ବଜାୟ ରହୁଛି। ଏବଂ ନୀଳଗିରିରେ କେହି ବି ହାଟ୍ରିକ୍ ବିଜୟ ପାଇନାହାନ୍ତି। ଏଥର ନୀଳଗିରିରେ ସୁକାନ୍ତ ଟ୍ରେଣ୍ଡ ଭାଙ୍ଗିବେ କି ତା ଉପରେ ବି ସମସ୍ତଙ୍କର ନଜର ରହୁଛି। ବାଲେଶ୍ୱର ଲୋକସଭା କ୍ଷେତ୍ରରେ ଚିତ୍ର ଦେଖୁଥିଲେ ଏବଂ ନୀଳଗିରି ବିଧାନସଭା କ୍ଷେତ୍ରରେ ବି ଦେଖୁଥିଲେ, ଇଏ ତମାମ ପ୍ରାର୍ଥୀ ଅଦଳ ବଦଳ ଏଥର ଆମେ ଦେଖିଥିଲୁ 2024 ନିର୍ବାଚନରେ, ଯାହା ପ୍ରଭାବିତ କରିବେ ହୁଏତ ଏଥର ନିର୍ବାଚନକୁ। ଏବଂ ବାଲେଶ୍ୱର କ୍ଷେତ୍ରରେ ଆସୁଥିବା ଆଉ ଏକ ବଡ଼ ନିର୍ବାଚନ ମଣ୍ଡଳୀ ବା ଯୋଉଠି ସମସ୍ତଙ୍କର ନଜର ରହିଛି ସେ ନିର୍ବାଚନ ମଣ୍ଡଳୀଟି ହେଉଛି ନୀଳଗିରି ପରେ ପରେ ସୋର। ଏବଂ ସୋରରେ ବି ଏଥର ଦେଖିଥିଲୁ ପ୍ରାର୍ଥୀ ଅଦଳ ବଦଳ କରାଯାଇଥିଲା। ସୋରରେ ଯୋଉଠି ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ବିଜେଡି ବିଧାୟକ ପରଶୁରାମ ଧଡ଼ା ବିଜେପିକୁ ଆସିଲେ, ବିଜେପିର ପ୍ରାର୍ଥୀ ହେଲେ। ସେଠି ବିଜୁ ଜନତା ଦଳ କିନ୍ତୁ ପ୍ରାର୍ଥୀ ବଦଳାଇଥିଲା ଶେଷ ମୁହୂର୍ତ୍ତରେ, ଯେହେତୁ ବିଜେଡି ପରଶୁରାମକୁ ଟିକେଟ ଦେଲା ନାହିଁ। ପରଶୁରାମ ଅପେକ୍ଷା କରିଥିଲେ କି ତାଙ୍କୁ ବିଜେଡି ଟିକେଟ ଦେବ, କିନ୍ତୁ ପରଶୁରାମ ଧଡ଼ାଙ୍କୁ ଦଳ ଟିକେଟ ଦେଲାନି, ବିଜେଡି ଟିକେଟ ଦେଲାନି ଏବଂ ସେଠି ପ୍ରାର୍ଥୀ ହେଲେ ମାଧବ ଧଡ଼ା, ବିଜେଡିର ବିଧାୟକ ପ୍ରାର୍ଥୀ। ଭାରତୀୟ ଜନତା ପାର୍ଟିକୁ ଇମିଡିଏଟଲି ଚାଲି ଯାଇଥିଲେ ପରଶୁରାମ ଧଡ଼ା ଏବଂ ପଦ୍ମ ଧରିବା ସହିତ ସାଙ୍ଗେ ସାଙ୍ଗେ ସୋରରୁ ପ୍ରାର୍ଥୀ କରିଥିଲା ଭାରତୀୟ ଜନତା ପାର୍ଟି ପରଶୁରାମ ଧଡ଼ାଙ୍କୁ। ଏବଂ ସେ ସମୟରେ ପୂର୍ବରୁ ବି ଚର୍ଚ୍ଚା ଥିଲା କି ରାଜେନ୍ଦ୍ର ଦାସକୁ ହୁଏତ ଦଳ ପ୍ରାର୍ଥୀ କରିପାରେ, କିନ୍ତୁ ଶେଷରେ ଟିକେଟ ଯାଇଥିଲା ପରଶୁରାମ ଧଡ଼ାକୁ। ନାମାଙ୍କନ ଭରିବା ପର୍ଯ୍ୟନ୍ତ ବି ଯାଇନଥିଲା, ଯେହେତୁ କିଏ ଦଳ ଛାଡୁଛି, କିଏ ଦଳକୁ ଆସୁଛି, କାହାକୁ ଟିକେଟ ଦିଆଯିବ, ଏ କନଫ୍ୟୁଜନ ଶେଷ ପର୍ଯ୍ୟନ୍ତ ଲାଗି ରହିଥିଲା ସୋରରେ, ନୀଳଗିରିରେ ଏବଂ ବାଲେଶ୍ୱର ଲୋକସଭା। ସେଇଥିପାଇଁ ବେଶୀ ରୋଚକ ଏଥର ହେବାକୁ ଯାଉଛି, ସେଇଥିପାଇଁ ଏ ଲଢ଼େଇ ବେଶୀ ରୋଚକ ହେବାକୁ ଯାଉଛି, ଯାହାର ପ୍ରଭାବ ଆମେ ଲୋକସଭା କ୍ଷେତ୍ରରେ ବି ଦେଖିବା। ବାଲେଶ୍ୱର ଲୋକସଭା କ୍ଷେତ୍ରରେ ବିଜେଡି ପ୍ରାର୍ଥୀ ବଦଳାଇ ଲେଖାଶ୍ରୀ ସାମନ୍ତ ସିଂହାରକୁ ଟିକେଟ ଦେଇଛି। ଗତଥର 2019ରେ ରବୀନ୍ଦ୍ର ଜେନା ଥିଲେ ବିଜୁ ଜନତା ଦଳର ପ୍ରାର୍ଥୀ ଏବଂ ବିଜେପି ଏଥର ପ୍ରାର୍ଥୀ ରିପିଟ୍ କରିଛି। ପ୍ରତାପ ଷଡ଼ଙ୍ଗୀ ବିଜେପିର ପ୍ରାର୍ଥୀ ହେଇଛନ୍ତି ଏବଂ ଗତଥର ପ୍ରତାପ ଷଡ଼ଙ୍ଗୀ ହରାଇଥିଲେ ରବୀନ୍ଦ୍ର ଜେନାଙ୍କୁ। କଂଗ୍ରେସରୁ ପ୍ରାର୍ଥୀ ହେଇଛନ୍ତି ଭେଟରାନ ନେତା ଶ୍ରୀକାନ୍ତ ଜେନା। ଶ୍ରୀକାନ୍ତ ଯିଏକି 2014ରେ ଲଢ଼ିଥିଲେ, 2019ରେ କିନ୍ତୁ ନିର୍ବାଚନ ଲଢ଼ି ନଥିଲେ ଏବଂ ଜଣେ ଟାଣୁଆ ନେତା, ଭେଟରାନ ନେତା, କେନ୍ଦ୍ରମନ୍ତ୍ରୀ ରହିସାରିଛନ୍ତି ଶ୍ରୀକାନ୍ତ ଜେନା, ତ ତାଙ୍କର ବି ଭୋଟ ବ୍ୟାଙ୍କ ରହିଛି। ଏଠି କଂଗ୍ରେସର ଉପସ୍ଥିତି ଉଭୟ ବିଜେଡି ଏବଂ ବିଜେପିକୁ ପ୍ରଭାବିତ କରିବ କି? ଯେହେତୁ ବିଜେଡି ପ୍ରାର୍ଥୀ ବଦଳାଇଛି, କିନ୍ତୁ ବିଜେପି ତାର ପ୍ରାର୍ଥୀକୁ କାୟମ ରଖିଥିଲେ, ପ୍ରତାପ ଷଡ଼ଙ୍ଗୀ ମଇଦାନରେ ଥିଲେ, ତ ଏଥର ତାର ପ୍ରଭାବ ଆମେ ନିର୍ବାଚନ ଫଳାଫଳରେ ଦେଖିବା କି?